ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ବର୍ତ୍ତମାନ ତ ଚାଲିଛି ଶ୍ରାବଣ ମାସ, ଆଉ ସମସ୍ତେ ପୁରା ବୋଲବମ୍ ପାଣି ନେଇକି ମାନେ ମହାଦେବଙ୍କ ପାଖକୁ ଯିବାରେ ବ୍ୟସ୍ତ। ଆଜି ସେମିତି ଜଣେ ଆମେ ଭକ୍ତଙ୍କୁ ଦେଖିବା, ଯିଏକି ମାନେ ବିରଳ ଭକ୍ତ। ମାନେ ଦେଖିବେ, ମାନେ ଓଡ଼ିଶାରେ ମୁଁ ଭାବୁଛି ବୋଧେ ପ୍ରଥମ, ଏମିତି କେହି ଆଣିନଥିବେ। ମାନେ ଏତେ ମାନେ ସମସ୍ତେ ତ ମାନେ ମାଟି ଗରା, ଏ ଯେଉଁ ଛୋଟ କଳସୀରେ ପାଣି ନେଇକି ଆସନ୍ତି କିମ୍ବା ପିତ୍ତଳ ଢାଳରେ, କିନ୍ତୁ ଏମିତି ଜଣେ ଆଜି ଆମେ ଦେଖିବା ଭକ୍ତଙ୍କୁ, ଯିଏକି ମାନେ ଯେଉଁ ଆମର ଯେଉଁ ଗରା ମାଠିଆ, ଷ୍ଟିଲ୍ ଗରା ମାଠିଆରେ ପୁରା ପାଣି ନେଇକି ଆସୁଛନ୍ତି। ମାନେ ପୁରା ତିନିଟା ତିନିଟା ଛଅଟା ଛଅଟା ଗରାରେ ଦେଖିବେ, ମାନେ ପ୍ରାୟ 70ରୁ 80 କିଲୋ ଓଜନ ହେବ। ଆଉ ସେଟା ଗଡ଼ଗଡ଼ିଆ ଘାଟରୁ ଆଣିକି ଆସିଛନ୍ତି ଲିଙ୍ଗରାଜ ମନ୍ଦିର ପାଖକୁ। କେମିତି ସେ ଭାଇ ଆଣିଛନ୍ତି ଏତେ ମାନେ କେତେ କଷ୍ଟରେ, ଦେଖିବା ସେଟା ଆଜି ବ୍ଲଗ୍ରେ ଆମେ। ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ ଦେଖିବା। ଜଣେ ବିରଳ ବୋଲବମ ଭକ୍ତ, ଯିଏକି ମାନେ ପାଣି ପୁରା ମାନେ ଗରାରେ ନେଇକି ଆସିଛନ୍ତି, ମାନେ ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ମନ୍ଦିର। ଆସନ୍ତୁ। ଏଇଟା ଦେଖୁଛନ୍ତି, ଏଇଟା ଯେଉଁ ଦେଖୁଛନ୍ତି କେମିତି ମାନେ ବୋଲବମ୍ ଜଣେ ଭକ୍ତ ନେଇକି ଆସିଛନ୍ତି ପାଣି। ଏଇଟା ଦେଖନ୍ତୁ, ମାନେ 80ରୁ 90 କିଲୋ ଓଜନ ହେବ। ବର୍ତ୍ତମାନ ଦେଖନ୍ତୁ କେମିତି ମାନେ ଗଡ଼ଗଡ଼ିଆ ଘାଟରୁ ସେ ଆଣିକି ଆସିଛନ୍ତି, ମାନେ ପୁରା ଷ୍ଟିଲ୍ ଗରାରେ ପୁରା ପାଣି ନେଇକି ଆସିଛନ୍ତି। ଦେଖନ୍ତୁ, ଗୋଟେ ମାନେ ନିଆରା ମାନେ ପୁଣି ଦେଖନ୍ତୁ ତଳ ଷ୍ଟାଣ୍ଡ କେମିତି ପୁରା ଲୁହାରେ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଲୁହାରେ ନିଆରା ଜଣେ ମାନେ ନେଇକି ଆସିଛନ୍ତି ଜଣେ ବୋଲବମ ଭକ୍ତ। ବର୍ତ୍ତମାନ ସେ ଗଡ଼ଗଡ଼ିଆ ଘାଟରୁ ପହରଦିନ ବାହାରିଲେଣି। ଆଉ ଏଇ ଯେଉଁରେ ପାଣି ନେଇକି ଆସିଛନ୍ତି, ଓଜନ ହେଉଛି ମାନେ 80ରୁ 90 କିଲୋ ଓଜନ ହେବ। ଏତେ ଓଜନ ଅଛି, ଦେଖନ୍ତୁ କେମିତି ଆଣିକି ଆସିଛନ୍ତି, କେତେ ଓଜନ ମାନେ ଭାର ଦେଖୁଛନ୍ତି ତ। ମାନିବାକୁ ପଡ଼ିବ। ଏବେ ସେ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରୁ ଆସିଛନ୍ତି, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ଆସନ୍ତୁ ସେ ଭାଇଙ୍କ ସହିତ କଥା ହେବା। ଯେଉଁ ଭାଇ ଦେଖୁଛନ୍ତି ମାନେ କେମିତି ଏତେ ବଡ଼ ମାନେ ପୁରା ପାଣି ନେଇକି ଆସିଛନ୍ତି, ବୋଲବମ ଭକ୍ତ ଜଣେ କେତେ କଷ୍ଟରେ କରିକି ଆସିଛନ୍ତି, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏତେ ମାନେ ଏଡ଼େ ବଡ଼ ବଡ଼ ମାନେ ଗରାରେ ପାଣି ନେଇକି ଆସିଛନ୍ତି, ମାନେ 80ରୁ 90 କିଲୋ ପରେ ହେବ, ମାନେ ଏତେ ଓଜନ। ଆଉ କେମିତି କ'ଣ, ଆସନ୍ତୁ, ସେ ଭାଇ ଅଛନ୍ତି ମୋ ପାଖରେ, ତାଙ୍କ ସହିତ ଟିକେ କଥା ହେବା, ଆସନ୍ତୁ। ସେ ବର୍ତ୍ତମାନ ଭାଇଙ୍କ ପାଖରେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଏଇ ଯେଉଁ ଭାଇ ନେଇକି ଆସିଛନ୍ତି ପୁରା ଟେକିକି, ଦେଖନ୍ତୁ ମାନେ କେତେ କଷ୍ଟ। ଦେଖନ୍ତୁ, ପୁରା ଗୋଡ଼ ପୁରା ଫୁଲି ଯାଇଛି, ହାତ ଫାତ ମାନେ ଦେଖନ୍ତୁ, ମାନେ ପୁରା ପିଠି ବି ମାନେ କାନ୍ଧେଇକି ଏତେ ଓଜନ ଭାର, ପୁରା ମାନେ ପିଠି ବି ଖଣ୍ଡିଆ ହେଇଯାଇଛି। ଆଉ ଭାଇଙ୍କ ସହିତ ଟିକେ କଥା ହେବା। ଆଉ ଭାଇ, ଆପଣ ମାନେ ନାଁଟା?
ମୋ ନାଁ ସୁବ୍ରଜିତ ସାହୁ।
ଆଜ୍ଞା?
ସୁବ୍ରଜିତ ସାହୁ।
ସୁବ୍ରଜିତ ସାହୁ। ଘର?
ଘର ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ମାନେ ଏମିତି ଯେଉଁ ମାନେ ଆଗରୁ କେବେ ଆଣିଥିଲେ, ମାନେ ବୋଲବମ ଆସିଛନ୍ତି ପାଣି ନେଇକି ନା ଏଥର ପ୍ରଥମ?
ଏମିତି ମୁଁ ବୋଲବମ ଯାଇଛି।
ଆଜ୍ଞା।
ଏଇଭଳିଆ ହେଇଛି।
ମାନେ ଏଇ ଯେଉଁ ଏତେ ବଡ଼ ବଡ଼ ଏଇ ଯେଉଁ ନେଇକି ଆସିଛନ୍ତି ପୁରା ଗରାରେ ମାନେ ପାଣି, ମାନେ ଏଇଟା ଏଇଥରକ ପ୍ରଥମ?
ଆଜ୍ଞା।
ଆଗରୁ କିନ୍ତୁ ଯାଇଛନ୍ତି ବୋଲବମ, ବହୁତ ଯାଇଛନ୍ତି?
ଯାଇଛି, ଆମ ସାଡ଼େ ଯାଏନି।
ହଉ, କିନ୍ତୁ ଏ ଲିଙ୍ଗରାଜ ଆସିନାହାନ୍ତି? ଲିଙ୍ଗରାଜ ଏଇଠି ମାନେ ଏମିତି ଗୋଟେ କାହିଁକି ଗୋଟେ ଇଚ୍ଛା ହେଲା, ମାନେ ଏତେ ମାନେ ଯେହେତୁ ଏତେ ଓଜନିଆ ଓଜନିଆ ଜିନିଷ ଟେକିକି ଆଣିବା ପାଇଁ ଗୋଟେ କାହିଁକି ଏମିତି ଇଚ୍ଛା ହେଲା? କିଏ କହିଲେ ନା ମାନେ କିଛି ମାନସିକ ଥିଲା ଆପଣଙ୍କର?
କିଛି ମାନସିକ ନାହିଁ, ବାସ୍ ଫ୍ୟାମିଲି ପାଇଁକା, ବଡ଼ ଭାଇଙ୍କ ପାଇଁକା। ମୋ ବଡ଼ ଭାଇ ଦିଲ୍ଲୀରେ ରୁହନ୍ତି।
ଓହୋ।
ତାଙ୍କ ପାଇଁକା, ଆମ ସ୍ୱାମୀ ପାଇଁକା।
ଜଏଣ୍ଟ ଫ୍ୟାମିଲି ଆମର। ଆମର ପୁରା ଫ୍ୟାମିଲି ପାଇଁ ଆଣି ତାଙ୍କ ମଙ୍ଗଳମୟ ପାଇଁକା ସେମାନେ ସବୁ କଷ୍ଟ।
ମାନେ ଏତେ ତ ଆପଣଙ୍କୁ ବହୁତ କଷ୍ଟ ହେଇଥିବ ଆଣିଲା ବେଳକୁ। ସାମାନ୍ୟ ଏଇ ଯେଉଁ ମାନେ ଆସୁଛନ୍ତି ଛୋଟ ଛୋଟ ଗରାରେ, ସେ ପାଣି ନେଇକି ଆଇଲା ବେଳକୁ ପୁରା କାନ୍ଧ ଫାନ୍ଧ ହାତ ଗୋଡ଼ କ'ଣ ହେଇଯାଉଛି। ଆଉ ଆପଣ ପୁଣି ଏତେ ବଡ଼ ବଡ଼ ଯେଉଁ ନେଇକି ଆସୁଛନ୍ତି, ମାନେ ଆଗ ଦେଖିଲେ ଆମକୁ ଡର ମାଡ଼ୁଛି। ଆପଣ କେମିତି ଆଣିଛନ୍ତି ଏତେ ଓଜନ ଓଜନ ବୋହିକି? ମୋତେ ମାନେ କେମିତି ଏତେ ଗୋଟେ ସାହସ, ମାନେ କେମିତି କିଏ ପ୍ରେରଣା ଦେଲେ, କାହାଠୁ ପାଇଲେ ନା?
ନା, ଶିବ ତ ଆମ ପ୍ରେରଣା।
ଆଉ ମାନେ
ସେଇ ପାର କରୁଛି, ଆମର କିଛି ନାହିଁ।
ଆପଣ ଧର ବାଟରେ ଆସିଲା ବେଳେ ମାନେ ଧର ରହି ରହି ତ ଆସୁଥିବେ ପୁଣି?
ହଁ, ମାନେ ରହୁଛି, ମାନେ ଏମିତି 100-150 ମିଟର ଚାଲିବ, 10 ମିନିଟ୍ ରେଷ୍ଟ କରିବ, ପୁଣି 100-150 ମିଟର ଚାଲିବ, ପୁଣି ରେଷ୍ଟ କରିବ।
ଓହୋ, ଆପଣ କେଉଁ ଦିନଠୁ ଭାଇ ବାହାରିଲେ?
ଶନିବାର ବାହାରିଲେଣି।
ଶନିବାର ଭୋରୁ?
ନା, ଏଇ ଆଫ୍ଟରନୁନ୍ ପାଖାପାଖି ଆଉ।
ଓହୋ, ଶନିବାରରୁ ବାହାରିଲେ, ବର୍ତ୍ତମାନ ଏଇନା ଆସିକି ସୋମବାର ଆସି ହେଇଗଲା। ଏଇନା ବର୍ତ୍ତମାନ ଆସି ପହଞ୍ଚିବେ, ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପହଞ୍ଚିବେ ଲିଙ୍ଗରାଜ ମନ୍ଦିରରେ। ଆଉ
ଦେଖ।
ନାଇଁ, ପହଞ୍ଚିଯିବେ, ହେଇ ତ ପାଖ ହେଇଗଲାଣି। ଆଉ ଯାହା ହଉ, ଭାଇଙ୍କ ସହିତ ଆମେ ଟିକେ କଥା ହେଲେ, ଦେଖିଲେ କେମିତି, ମାନେ ବହୁତ ଭଲ ଲାଗିଲା। ଆଉ ଯାହା ହଉ, ଭାଇ କେମିତି ଯାଇକି ଭଲରେ ଶୀଘ୍ର ପହଞ୍ଚିଯାଆନ୍ତୁ, ଆଉ ମାନେ ଘରକୁ ଯାଇକି ବି ଭଲରେ ଯାଇକି ପହଞ୍ଚନ୍ତୁ, ଆଉ ତାଙ୍କ ମାନସିକ କେମିତି ପୂରଣ ହଉ, ଏହା ହିଁ ଆମର ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ଯିବା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ବ୍ଲକରେ ତ ଆମେ ଦେଖିଲେ ସେ ଯେଉଁ ମାନେ ଗୋଟେ ବିରଳ ବୋଲବମ ଭକ୍ତ ଭାଇଙ୍କି, ଯିଏକି କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି, ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଜିର ବ୍ଲଗ୍ଟି। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣଙ୍କ ମିତ୍ର ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।